ଜାଣନ୍ତୁ ପ୍ଲେ ଅଫ୍ ଦୌଡ଼ରେ କେଉଁ ଟିମ୍ର ପଲ୍ଲା ଭାରି ରହିଛି ଆଇପିଏଲ୍ 2023ରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ 2023 ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 52ଟି ମୁକାବିଲା ଖେଳାଯାଇ ସାରିଛି, କିନ୍ତୁ କେଉଁ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିବ ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଆଶ୍ଚର୍ଯ୍ୟକର କଥା ହେଉଛି, ଏବେ ସମସ୍ତ ଦଳ ପ୍ଲେ ଅଫ୍ ଅର୍ଥାତ୍ ଶୀର୍ଷ ଚାରି ରେସ୍ରେ ରହିଛନ୍ତି। କୌଣସି ଗୋଟିଏ ବି ଟିମ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିନାହାନ୍ତି। ଗୁଜରାଟ ଟାଇଟନ୍ସ 11ଟି ମ୍ୟାଚ୍ ଖେଳି ସର୍ବାଧିକ 8ଟି ମ୍ୟାଚ୍ ଜିତିଥିବା ବେଳେ 16 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ରହିଛି। ସେହିଭଳି ଦିଲ୍ଲୀ କ୍ୟାପିଟାଲ 10ଟି ମ୍ୟାଚ୍ ଖେଳି ଚାରୋଟି ବିଜୟ ସହ 8 ପଏଣ୍ଟ ପାଇ ଟେବୁଲର ନିମ୍ନ ସ୍ଥାନରେ ଥିବା ସତ୍ତ୍ୱେ ଏବେ ବି ପ୍ଲେ ଅଫ୍ ଦୌଡ଼ରେ ରହିଛି। ତେଣୁ ଆଗାମୀ ମ୍ୟାଚ୍ ଗୁଡ଼ିକ ବେଶ୍ ରୋମାଞ୍ଚକର ହେବ ବୋଲି ଏଥିରେ ସନ୍ଦେହ ନାହିଁ। ଆଇପିଏଲ୍ରେ ଅଧିକାଂଶ ସମୟ ଦେଖିବାକୁ ମିଳେ କି ଯେଉଁ ଟିମ୍ ନିକଟରେ 16 ପଏଣ୍ଟ ରହିଛି, ତାହା ପ୍ଲେ ଅଫ୍ରେ ପହଞ୍ଚିଯାଏ। କିନ୍ତୁ ଚଳିତ ସିଜନରେ ସ୍ଥିତି ଭିନ୍ନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ ନିକଟରେ 16 ପଏଣ୍ଟ ଥିଲେ ସୁଦ୍ଧା ଆଧିକାରିକ ଭାବେ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିନାହିଁ। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଥିବା ଚେନ୍ନାଇ ସୁପର କିଙ୍ଗସ୍ 11ଟି ମ୍ୟାଚ୍ ଖେଳିଥିବା ବେଳେ 6 ବିଜୟ ସହ 13 ପଏଣ୍ଟ ପାଇ ପ୍ଲେ ଅଫ୍ ପ୍ରବେଶ କରିବା ନିକଟତର ହେଉଛି। ସେହିଭଳି ଲକ୍ଷ୍ନୌ ସୁପର ଜେଣ୍ଟସ୍ ଓ ରାଜସ୍ଥାନ ରୟାଲ୍ସ 11ଟି ଲେଖାଏଁ ମ୍ୟାଚ୍ ଖେଳି ପାଞ୍ଚଟି ଲେଖାଏଁ ବିଜୟ ହାସଲ କରି ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରହିଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଜାବ କିଙ୍ଗସ୍ 10ଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ପାଞ୍ଚଟି ଲେଖାଏଁ ଜିତି 10 ପଏଣ୍ଟ ପାଇ ପଞ୍ଚମ, ଷଷ୍ଠ, ସପ୍ତମ ସ୍ଥାନରେ ରହିଛନ୍ତି। ସେହିଭଳି କୋଲକାତା ନାଇଟ୍ ରାଇଡର୍ସ, ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟ 10ଟି ଲେଖାଏଁ ମ୍ୟାଚ୍ ଖେଳି ଚାରୋଟି ବିଜୟ ସହ 8 ପଏଣ୍ଟ ଲେଖାଏଁ ସହ ଅଷ୍ଟମ, ନବମ, ଦଶମ ସ୍ଥାନରେ ରହିଛନ୍ତି।